ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାବା ଆଖଣ୍ଡଳମଣିଙ୍କ ଯୋଡ଼ା ଶ୍ରାବଣ ଷଷ୍ଠ ସୋମବାର ଉତ୍ସବ ମୁଖର। ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଯୋଡ଼ା ଶ୍ରାବଣୀ ଷଷ୍ଠ ସୋମବାର ଉତ୍ସବ ମୁଖର ହୋଇଉଠିଛି। ପ୍ରାୟ 6000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାବାଙ୍କ ପୀଠରେ ଜଳାଭିଷେକ ସହ ପୂଜାର୍ଚ୍ଚନା କରି ମନସ୍କାମନା ପୂରଣ କରିଥିଲେ। ଭକ୍ତମାନଙ୍କର ମାନସିକ ବଡ଼ ଭୋଗ, ଘର୍ଷଣ, ବାଲ୍ୟ ଭୋଗ ବାବା ମଣିଙ୍କଠାରେ ଅର୍ପଣ କରାଯାଇଥିଲା। କାଉଡ଼ିଆ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଆପଣ ଆଖଣ୍ଡଳମଣି ମନ୍ଦିରରେ ପୂଜକ?
ମୁଁ ହେଉଛି ଆଖଣ୍ଡଳମଣିଙ୍କ ପୂଜକ ସତ୍ୟପ୍ରିୟ ପାଢ଼ୀ। ଆଉ ଆଜି ଶ୍ରାବଣର
ଏଇ ଯେଉଁ ଆମର ଶ୍ରାବଣର ଆଜି ଷଷ୍ଠ ସୋମବାରରେ ବାବାମଣିଙ୍କ ପାଖରେ ଜଳଧାରା ପୂଜା କେମିତି କ'ଣ ଚାଲିଛି?
ସୁରୁଖୁରୁରେ ଚାଲିଛି, ଭକ୍ତମାନେ ଆସୁଛନ୍ତି। ଆଜି ବେଶୀ ବି ଗହଳି ନାହିଁ, ଅଳ୍ପ ଗହଳିରେ ମାନେ ଧାରା ମାନେ ଲାଇନରେ ଶ୍ରାବଣର ଯେଉଁ ଆସୁଛନ୍ତି ଶ୍ରାବଣୀ ପାଣି ମାନେ ଆସି ସୁରୁଖୁରୁରେ ପାଣି ଜଳଧାରଣ କରୁଛନ୍ତି। ପୋଲିସ ପ୍ରଶାସନ, ମନ୍ଦିର ସେବାୟତ ସଂଘ ସବୁ କୋଅପରେସନ୍ କରୁଛନ୍ତି। ସୁରୁଖୁରୁରେ ସବୁ ପାଣି ଢଳା ଚାଲିଛି ଠାକୁରଙ୍କ ପାଖରେ। ଆଉ ଯାହା ନୀତିକାନ୍ତି ସକାଳୁ ଯାହା ଥିଲା, ସେ ନୀତିକାନ୍ତି ସବୁ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆଉ ଅଳ୍ପ ସଂଖ୍ୟାରେ ଲୋକ ଏଥର ହେଇଛନ୍ତି। ଆଉ ଯେହେତୁ ମଳ ମାସ ପଡ଼ୁଛି, ଏଥର ଅଳ୍ପ ସଂଖ୍ୟାରେ ଲୋକ ହେଇଛନ୍ତି। ସବୁ ଯାହା ନୀତିକାନ୍ତି ପୋଲିସ ପ୍ରଶାସନ, ମନ୍ଦିର ସେବାୟତ ସମସ୍ତଙ୍କ କୋଅପରେସନରେ ଠିକ୍ଠାକ୍ ଚାଲିଛି।
ଆରଡ଼ିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।